ଜୟ ଜଗନ୍ନାଥ, welcome back to my channel Diwali's vlog। ତ ଆଜି ମୁଁ ଆକ୍ଚୁଆଲି ବହୁତ ହି ଖୁସି ଅଛି ସକାଳୁ। କ'ଣ ପାଇଁ ନା ମୋର ପ୍ଲାନ୍ ହେଇଛି ଜଗନ୍ନାଥ ମନ୍ଦିର ଯିବା ପାଇଁ। ତ ମୋତେ ପୁରୀରୁ ଡୋରି ଲାଗିଯାଇଛି, ଆଉ ନାଇଁ ଲାଗିଛି ଡୋରି, ମୁଁ ଯାଉଛି ପୁରୀ। ତ ମୋତେ ବହୁତ ଖୁସି ଲାଗୁଛି, ବଟ୍ ସକାଳୁ ଟିକେ ବର୍ଷା ପାଗ ବି କରିଛି ଆଉ ବର୍ଷା ହେଉଛି ବି, ଆପଣମାନଙ୍କୁ ଆବାଜ ଶୁଭୁଥିବ। ତ ମୋତେ ଏମିତି ଲାଗୁଛି ଜଲ୍ଦି ଜଲ୍ଦି ବର୍ଷା ଟିକେ କମିଯାଉ ଆଉ ମୁଁ ବି ଯାଏ ପୁରୀ। ତ ଫାର୍ଷ୍ଟ ତ ମୁଁ ଫ୍ରେଶ୍ ହେଇକି ପୁରା ପଳେଇ ଆସିଲିଣି ଆଉ ଯାଉଛି ରେଡ଼ି ହେଇଯିବି। ତା ସାଙ୍ଗରେ ମୁଁ ଆପଣ ରେଡ଼ି ହେଇକି ହିଁ ଦେଖାଉଛି, ବଟ୍ ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ।
ମୁଁ ଏଇଠି ପୁରା ରେଡ଼ି ହେଇକି ବାହାରି ପଡ଼ିଲିଣି ଯିବା ପାଇଁ। ତ ମୁଁ ଯାଇକି କେମିତି ବଡ଼ଦାଣ୍ଡରେ ପହଞ୍ଚିବି ଆଉ ଜଗାର ଦର୍ଶନ କରିବି, ମୁଁ ଖାଲି ସେଇ ବିଷୟରେ ହିଁ ଭାବୁଛି। ଆଉ ମୁଁ ଯାଇକି ପହଞ୍ଚି ବି ଯାଇଥିଲି ଆଉ ଆପଣମାନଙ୍କ ସହିତ ବି କିଛି ଭିଡ଼ିଓ ମୁଁ ସେୟାର କରୁଛି, ଯେଉଁଟାକି ମୁଁ ନିଜେ ଫିଲ୍ କରୁଛି ମୁଁ କେମିତି କ'ଣ, ମୋତେ କେମିତି ଲାଗିଲା ଯାଇକି। ତ ମୋତେ ବହୁତ ହିଁ ଶାନ୍ତି ଲାଗିଲା। ଆଉ ଯେତିକି ମୁଁ ମନ୍ଦିର ପାଖକୁ ପାଖକୁ ଯାଉଛି, ଯେତିକି ରଥ ପାଖକୁ ପାଖକୁ ଯାଉଛି, ସେତିକି ମୋ ହାର୍ଟବିଟ୍ ବଢ଼ି ବଢ଼ି ଯାଉଛି। ଏମିତି ହିଁ ଫିଲିଙ୍ଗସ୍ କିଛି ଥିଲା। ଏଇଟା ତ ସମସ୍ତଙ୍କ ଓଡ଼ିଆଙ୍କ ମନରେ ଥାଏ। ଜଗାକୁ ଥରେ ଦର୍ଶନ କରିଦେଲେ ଏମିତି ଲାଗେ ସବୁ କିଛି ମିଳିଗଲା ଭଳିଆ। ତ ମୁଁ ଯାଇକି ଜଗାକୁ ଦର୍ଶନ କଲି ଆଉ ଯେତିକି ହେଇପାରିବ ଆପଣମାନଙ୍କ ପାଇଁ ଭିଡ଼ିଓରେ ବି ସେୟାର କରୁଛି।
ତ ଆମେ ଆସିକି ତିନି ରଥ ଦର୍ଶନ କରିଦେଇଛୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା। ମୁଁ ଏଠି କିଛି କହିଲେ ଶୁଭିବନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିନି ରଥର ଦର୍ଶନ କରିସାରିଲା ପରେ ଆଉ ଜଗାର ଦର୍ଶନ କରିସାରିଲା ପରେ ମୁଁ ବିଚ୍ରେ ଆସିକି ପହଞ୍ଚି ଯାଇଥିଲି। ଆଉ ବିଚ୍ରେ ଦେଖିପାରୁଥିବେ ୱେଦର୍ କେତେ ବଢ଼ିଆ କରିଛି। ଖରା ବି ହେଉଥିଲା, ବର୍ଷା ବି ହେଉଥିଲା। ମୋତେ କିଛି ଟାଇମ୍ ବସିବାର ବି ଥିଲା, ବଟ୍ ବହୁତ ଟାଇମ୍ ତ ବସିପାରିଲିନି, କିଛି ଟାଇମ୍ ହିଁ ମୁଁ ବସିପାରିଲି ବିଚ୍ରେ। ଆଉ ଯେହେତୁ ବର୍ଷା ଆସୁଥିଲା, ମୋତେ ପୁଣି ରିଟର୍ନ ବି ହେବାର ଥିଲା। ଆଉ ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା, ଖରା ବର୍ଷା ଦୁଇଟା ଯାକ ହେଉଥିଲା। ଆଉ ମୁଁ ବସିକି କେତେ ଟାଇମ୍ ସେଠି ଟିକେ ଟାଇମ୍ ସ୍ପେଣ୍ଡ କଲି ବିଚ୍ରେ, ତାପରେ ମୁଁ ପଳେଇ ଆସିଥିଲି ମୋ ରୁମ୍କୁ।
ଆସିଲା ପରେ ଏତେ ବର୍ଷା ହେଉଛି, ଏତେ ବର୍ଷା ହେଉଛି। ସାଇଡ଼୍ରେ ଏସିଟା ଲାଗିଛି, ମେ ବି ଶୁଭୁନଥିବ। ଦେଖିପାରୁଥିବେ ଏତେ ବର୍ଷା ହେଉଛି। ସେଇଠି ଗୋଟେ ପାରା ଅଛି, ସେଇଠି ଅଛି, ସେ କଲେ।
ପୁଣି ସନ୍ଧ୍ୟାବେଳେ ମୁଁ ରେଡ଼ି ହେଇକି ପହଞ୍ଚି ଯାଇଥିଲି ଏସ୍ପ୍ଲାନେଟ୍ରେ। ମୋତେ ଟିକେ ଏସ୍ପ୍ଲାନେଟ୍ରୁ କିଛି କିଣିବାର ଥିଲା ମ୍ୟାକ୍ସରୁ, ସେଥିପାଇଁ ମୁଁ ସପିଂ କରିବା ପାଇଁ ଟିକେ ବାହାରି ପଡ଼ିଲି। ଆଉ କିଛି ଦିନ ହେବ ମୁଁ ଯାଇଥିଲି ଯାହା ଲାଷ୍ଟ ଟାଇମ୍ ଏତେ ଭଲସେ ଦେଖିପାରିନଥିଲି, ତ ବାହାରି ପଡ଼ିଲି ଟିକେ ଯିବା ପାଇଁ। ଆଉ ସେଠି ଯାଇକି ଦେଖିପାରୁଥିବ ମ୍ୟାକ୍ସରେ ପହଞ୍ଚି ଯାଇଛି।
ମୁଁ ଅର୍ଡ଼ର ଦେଉଛି ଏଇଠି ୱାଫଲ୍ସ ଗୋଟେ, ଓରିଓ ୱାଫଲ୍ସ। ତ ମୋତେ ତ ବହୁତ ଟେଷ୍ଟି ଦେଖାହେଉଛି। ଆପଣମାନଙ୍କୁ ଦେଖାଗଲାଣି ନା ନାହିଁ? ଆପଣମାନଙ୍କୁ ବି ଖାଇବାକୁ ଇଚ୍ଛା ହେବଣି। ତ ମୋତେ ବି ବହୁତ ପସନ୍ଦ ଏଇଠିର ୱାଫଲ୍ସ। ଆଉ ମୁଁ ଯେତେବେଳେ ବି ଯାଏ, ବହୁତ ଟାଇମ୍ ତ ମୁଁ ୱାଫଲ୍ସ ହିଁ ଖାଏ। ମୋତେ ଆଉ କିଛି ବି ଖାଇବାର ଥାଏ, ବଟ୍ ଟାଇମ୍ ହୁଏନି ମୋତେ। ଆଉ ସେଠି ଏତେ ଗହଳି ଥାଏ, ଅର୍ଡ଼ର ଆସିବାରେ ବହୁତ ଲେଟ୍ ହୁଏ। ତ ମୁଁ ଭାବେ କି ସେଇ ଭିତରେ ମୁଁ ସପିଂଟା କରିଦିଏ। ଆଉ ଯେହେତୁ ମୋ ପାଖରେ ଟାଇମ୍ ନଥିଲା ଆଉ ଆଜି ବହୁତ ଟାୟାର୍ଡ଼ ହେଇଗଲିଣି ମୁଁ, ଆଉ ମୁଡ଼୍ ନାହିଁ ଖାଇବାର ତ।
ତ ମୁଁ ମ୍ୟାକ୍ସ ଯାଇଥିଲି ଆଉ ମ୍ୟାକ୍ସ ମୋତେ ଏଇଟା ପସନ୍ଦ ହେଇଗଲା, ତ ଏଇଟା ନେଇକି ଗୋଟେ ଆସିଲି। ଯେଉଁ ସବୁଥର ଭାବୁଛି ମୁଁ କିଛି ନେଇକି ଆସିବିନି, ବଟ୍ ଜାଣିଛନ୍ତି କ'ଣ ହୁଏ, ପସନ୍ଦ ଆସିଗଲା ତ ମୁଁ ନେଇକି ପଳେଇ ଆସିଲି ଏଇଟା। ତ ଏବେ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି, ଯିବା। ଖାଇ ପିଇ ସାରିଲୁ।
ତ ମୁଁ ଗୋଟେ 2 ଘଣ୍ଟା ହେବ ଗୋଟେ ଛୋଟ ଛୁଆର ଡ୍ରେସ୍ ଖୋଜୁଛି, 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 ବଟ୍ ମିଳୁନି, ମିଳୁନି।
ତ ଏପଟରେ ଲୋକ କିଏ ନା କିଏ ପଳେଇ ଆସିଛନ୍ତି, ତ ମୁଁ ବ୍ଲଗ୍ ବି କରିପାରୁନି ଠିକ୍ସେ। ତ ଦେଖିବା, ମୋତେ ତ ମିଳୁନି। ମୋତେ ଆକ୍ଚୁଆଲି ଗୋଟେ ମୋ ସାନ ଭଉଣୀ ପାଇଁ ଡ୍ରେସ୍ ଖୋଜୁଛି, ତ ସେଥିପାଇଁ ମିଳୁ ହିଁ ନାହିଁ। ଦେଖିବା କ'ଣ ହେଉଛି, ଟିକେ ଭୋକ ବି ଲାଗିଲାଣି।
ତ ଏବେ ମୁଁ ଘରକୁ ପଳେଇ ଆସିଲିଣି, ମାନେ ମୋ ରୁମ୍କୁ ପଳେଇ ଆସିଲିଣି। ଆଉ ଆପଣମାନେ ପୁରା ବ୍ଲଗ୍କୁ ଦେଖିଲେ, ଜାଣିଲେ ମୁଁ ଆଜି କ'ଣ କ'ଣ ସବୁ କଲି। ତ ମୋତେ ତ ପୁରା ଆଜି ଟାୟାର୍ଡ଼ ଲାଗୁଛି। କ'ଣ ପାଇଁ ନା ମୁଁ ବହୁତ ହିଁ ସିଆଡ଼େ ଯାଇଥିଲି, ପୁରୀ ଯାଇଥିଲି, ଫିର୍ ଆସିକି ଏସ୍ପ୍ଲାନେଡ଼ ବି ଗଲି ଆଉ ସେଇଠି ବି ବୁଲିଲି ଆଉ ଟିକେ ସପିଂ ବି ଥିଲା, ତାକୁ ବି କରିଦେଲି। ତ ଆପଣମାନଙ୍କୁ ପୁରା ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ। ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍ ଆଉ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।